ଆଳୁ ଫେରାଇ ନେଇଗଲେ ମମତା। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସୁନାହିଁ। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ହେଉନଥିବାରୁ ଦର ବଢୁଥିବା ବ୍ୟବସାୟୀ କହିଛନ୍ତି। ତେବେ ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଅଟକି ରହିଥିବା ଶହ ଶହ ଆଳୁ ବୋଝେଇ ଟ୍ରକ୍ ଫେରି ଯାଇଥିବା ଖବର ସାମ୍ନାକୁ ଆସିଛି। ଆଉ ଏଭଳି ସମୟରେ ରାଜ୍ୟରେ ଆଳୁ ଦର ଆହୁରି ବଢ଼ିବ, ଇଏ ଆଶଙ୍କା ବି ସୃଷ୍ଟି ହେଲାଣି। ପଶ୍ଚିମବଙ୍ଗ ପଟୁ ଆଳୁ ଟ୍ରକ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ମିଳିନଥିବାରୁ ଟ୍ରକ୍ ଗୁଡ଼ିକ ଫେରି ଯାଇଥିବା ଖବର ରହିଛି। ପଶ୍ଚିମବଙ୍ଗରୁ ଆମଦାନୀ ବନ୍ଦ ହେବା ଫଳରେ ଓଡ଼ିଶାରେ ଆଳୁ ବଜାରରେ ଦର ଆକାଶ ଛୁଆଁ ହେବା ଅନୁମାନ ବି କରାଯାଇଛି। ବର୍ତ୍ତମାନ ରାଜଧାନୀରେ ଆଳୁ ଦର 50 ଟଙ୍କା ପହଞ୍ଚିଥିବା ବେଳେ ଏହି ଦର ହୁଏତ ଆଗକୁ ଆହୁରି ବଢ଼ିଯିବ, ସେ କଥା ମଧ୍ୟ ଆଲୋଚନା କରାଯାଉଛି। ଆଉ ଯେଉଁଥିପାଇଁ ବଜାରରେ ଭିଡ଼ ଜମୁଥିବାର ବି ଦେଖିବାକୁ ମିଳୁଛି। ଆଳୁ ସାଧାରଣ ଲୋକଙ୍କ ଅତି ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ହୋଇଥିବାରୁ ଏହାର ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପାଇଁ ଚିନ୍ତା ବଢ଼ାଇଛି। ତେବେ ବଜାରରୁ ଆଳୁର ଦାମ ବଜାରରେ ବଢ଼ିବା ନେଇ ଆଶଙ୍କା ବର୍ତ୍ତମାନ ସମୟରେ ଆହୁରି ବଢ଼ିଯାଇଛି, କାରଣ ଯେଉଁ ଟ୍ରକ୍ ଗୁଡ଼ିକ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଅଟକି ରହିଥିଲା ପଶ୍ଚିମବଙ୍ଗ ପଟୁ, ତାକୁ ଫେରାଇ ନିଆଯାଇଛି ବା ସେଇ ଟ୍ରକ୍ ଗୁଡ଼ିକ ଫେରି ଯାଇଛି। ଯେଉଁ ଟ୍ରକ୍ ଫେରିଯିବା ପରେ ଓଡ଼ିଶାକୁ ଆଉ ପଶ୍ଚିମବଙ୍ଗରୁ ଏବେ ଆଳୁ ଆସିବ ନାହିଁ, ଏକଥା ସ୍ପଷ୍ଟ ହେଉଛି। ଯଦି ଆଳୁ ନ ଆସେ, ତେବେ ଯେଉଁ ଚାହିଦା ମୁତାବକ ଯଦି ଗ୍ରାହକଙ୍କ ନିକଟକୁ ନ ଯୋଗାଇ ଯାଇପାରିବ, ତାହେଲେ ଦର ବଢ଼ିବ, ଏକଥା ମଧ୍ୟ ସ୍ପଷ୍ଟ। ତେଣୁ ବଜାରରେ ଭିଡ଼ ଲାଗିବା ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ସମୟରେ ଦର 50 ଟଙ୍କା ପହଞ୍ଚିଥିବା କୁହାଯାଉଥିବା ବେଳେ ଏହି ଦର ହୁଏତ ଆହୁରି ବଢ଼ିବ, ଇଏ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି। ଦୁଇଟି ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ପଟେ ଯେତେବେଳେ କିଛି ସମୟ ପୂର୍ବରୁ ଟୋଲଗେଟ୍ ନିକଟରେ ଗାଡ଼ି ଗୁଡ଼ିକ ଅଟକି ରହିଥିଲା, ଶହ ଶହ ସଂଖ୍ୟାରେ ଆଳୁ ବୋଝେଇ ଟ୍ରକ୍ ଅଟକି ରହିଥିଲା, ତାର ଚିତ୍ର ସାମ୍ନାରେ ରହିଛି ଏବଂ ଅନ୍ୟପଟେ କେମିତି ପୋଲିସ ଟ୍ରକ୍ ଗୁଡ଼ିକୁ ଫେରିଯିବା ପାଇଁ କହିଥିଲେ, ଆଉ ତା ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ପଟୁ ଲାଇନରେ ଠିଆ ହୋଇ ରହିଥିବା ଶହ ଶହ ଆଳୁ ବୋଝେଇ ଟ୍ରକ୍ ଫେରିଯିବା ସମୟର ମଧ୍ୟ ଦୃଶ୍ୟ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ। ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଛି ଯେ ଆଳୁ ଦରକୁ କେମିତି ନିୟନ୍ତ୍ରଣ କରାଯିବ, ସେ ନେଇ ଆଲୋଚନା ମଧ୍ୟ କରାଯିବା ପାଇଁ ହଙ୍ଗାମା ବିଧାନସଭାରେ ବି ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଏକଥା ବି କୁହାଯାଉଛି। କିନ୍ତୁ ଏହାରି ଭିତରେ ଇଏ ବଡ଼ ଅପଡେଟ୍ ଯେ ପଶ୍ଚିମବଙ୍ଗ ପଟୁ ଆସିବାକୁ ଥିବା ଶହ ଶହ ଆଳୁ ବୋଝେଇ ଟ୍ରକ୍ ଫେରି ଯାଇଛି, ଯାହାପରେ ଓଡ଼ିଶା ବଜାରରେ ବର୍ତ୍ତମାନ ଆଳୁକୁ ନେଇ ସଙ୍କଟ ସୃଷ୍ଟି ହେବା କଥା କୁହାଯାଉଛି, ଦର ବଢ଼ିବା କଥା କୁହାଯାଉଛି, ଯାହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିବ। ଆଳୁ ଫେରାଇ ନେଇଗଲେ ମମତା। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସିବ ନାହିଁ, ଏକଥା ସ୍ପଷ୍ଟ। ସେଥିପାଇଁ ଦୁଇଟି ଚିତ୍ର ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ। ଟୋଲଗେଟ୍ରେ କେଉଁଭଳି ଶହ ଶହ ଟ୍ରକ୍ ଅଟକି ରହିଥିଲା ଆଉ ପରବର୍ତ୍ତୀ ସମୟରେ କେମିତି ସେହି ଟ୍ରକ୍ ଗୁଡ଼ିକୁ ଫେରାଇ ନିଆଗଲା, ତାର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ପଶ୍ଚିମବଙ୍ଗ ଉପରେ ଆଳୁ ପାଇଁ ଓଡ଼ିଶା ନିର୍ଭର କରିଥାଏ। ଆଉ ଯେତେବେଳେ ସେଇ ଟ୍ରକ୍ ଗୁଡ଼ିକ ଫେରିଯାଇଛି, ଏବେ ପଶ୍ଚିମବଙ୍ଗରୁ ଆଳୁ ଓଡ଼ିଶାକୁ ଆମଦାନୀ ହେବ ନାହିଁ, ଏକଥା ସ୍ପଷ୍ଟ। ଆଉ ଯେତେବେଳେ ଆଳୁ ଆସିବ ନାହିଁ ବୋଲି କୁହାଯାଉଛି ବା ଇଏ ଦୃଶ୍ୟ କ୍ୟାମେରାରେ କଏଦ ହେଉଛି, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖୁଛୁ, ସେତେବେଳେ ଯେଉଁ ଚାହିଦା ଓଡ଼ିଶା ବଜାରରେ ରହିଛି, କାରଣ ଆଳୁ ଏଭଳି ଗୋଟିଏ ସାମଗ୍ରୀ ଯାହା ପ୍ରତ୍ୟେକ ସମୟରେ ପ୍ରତି ଘରେ ବ୍ୟବହାର ହୁଏ, ତାର ଆବଶ୍ୟକତା ରହିଥାଏ। ଆଉ ଯଦି ତାର ଦର ବୃଦ୍ଧି ବର୍ତ୍ତମାନ ସମୟରେ ହେବ, ସାଧାରଣ ଖାଉଟି ଏହାଦ୍ୱାରା ପ୍ରଭାବିତ ହେବେ, ଏକଥା ସ୍ପଷ୍ଟ। କାହିଁକି ଗାଡ଼ି ଫେରିଗଲା ବା ଟ୍ରକ୍ ଫେରିଗଲା, ସେ ନେଇ ଯଦିଓ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରେ ନାହିଁ, କିନ୍ତୁ ଏକଥା ସ୍ପଷ୍ଟ ଯେ ଓଡ଼ିଶା ବଜାରର ଯେଉଁ ଚାହିଦା ଆଳୁକୁ ନେଇ ରହିଥାଏ, ତାକୁ ପୂରା କରାଯାଇପାରିବ ନାହିଁ, ଯାହାର ପରିଣାମ ସ୍ୱରୂପ ଦର ବୃଦ୍ଧି ହେଇପାରେ। ବର୍ତ୍ତମାନ 50 ଟଙ୍କାରେ ଦର ପହଞ୍ଚିଥିବା ବେଳେ ଇଏ ଦର ବା ଇଏ ଦାମ ଆଗକୁ ଆହୁରି ବଢ଼ିପାରେ।
ରଞ୍ଜନ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଟ୍ରକ୍ ଗୁଡ଼ିକ କାହିଁକି ଫେରିଗଲା? କିଛି ନିର୍ଦ୍ଦେଶ ଆସିଥିଲା କି? ସେ ନେଇ କୌଣସି ଅପଡେଟ୍ ମିଳିପାରୁଛି କି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯୋଉ ଆଳୁ ଗାଡି ସବୁ ରହିଥିଲା ପଶ୍ଚିମବଙ୍ଗ ସୀମାନ୍ତ ସୁନାଖଳା ଯୋଉ ଚେକପୋଷ୍ଟ ରହିଛି, ସେଠାରେ ପାଖାପାଖି ଆମେ ସକାଳୁ ଯେତେବେଳେ ଆସିଥିଲୁ ସେତେବେଳେ ପାଖାପାଖି 700ରୁ 800 ଆଳୁ ଗାଡି ରହିଥିଲା। ତାପରେ ଦିନ 12ଟା ପାଖାପାଖି 500 ଆଳୁ ଗାଡି, 500 ପାଖାପାଖି ଆଳୁ ଗାଡି ଫେରି ଯାଇଥିଲା। ବାକି ଯୋଉ 200-300 ଗାଡି ରହିଥିଲା ସେଟାକୁ ଏବେ ପହଞ୍ଚିଲେ ଯୋଉ ପଶ୍ଚିମବଙ୍ଗର ଯୋଉ ରହିଛନ୍ତି ଖଡଗପୁର ଟ୍ରାଫିକ ଆଡିସନାଲ ଏସପି ମଧ୍ୟ ପହଞ୍ଚିଲେ, ତାଙ୍କ ସଦଳ ବଳେ ପହଞ୍ଚିଲେ। ପହଞ୍ଚିକି ଯୋଉ ସବୁ ଗାଡି ଥିଲେ ସେ ଗାଡି ସବୁ ରିଟର୍ନ କରି ନେଇଗଲେ। ଆମେ ତାଙ୍କୁ କ୍ୱେଶ୍ଚନ କଲୁ ଯେ କାହିଁକି ଆପଣ ଗାଡିଟା ଫେରେଇ ନେଉଛନ୍ତି, ଯେହେତୁ ଏସବୁ ଆସିଥିଲା ଓଡ଼ିଶାକୁ ଯିବା ପାଇଁ ଆସିଥିଲା, କାହିଁକି ଆପଣ ଫେରି ନେଉଛନ୍ତି? କିନ୍ତୁ ସେ କିଛି ଉତ୍ତର ଦେଲେନି। ଯେହେତୁ କହିଲେ ଯେ ଆମକୁ ଯେହେତୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଆମେ ଆସିଛୁ ଗାଡି ଗୁଡ଼ିକୁ ଫେରେଇ ନେବୁ। ତେଣୁ କଣ ପାଇଁ ସରକାର ଫେରେଇ ନେଉଛନ୍ତି ସେ ବାବଦରେ ଆମେ କିଛି କହିପାରିବୁ ନାହିଁ। ଦେଖନ୍ତୁ, ଯେତେବେଳେ ଯୋଉ ପଶ୍ଚିମବଙ୍ଗ ଯୋଉ ଆଳୁ ଗାଡି ଯାଉଥିଲା ସବୁ ଓଡ଼ିଶାକୁ ଯାଉଥିଲା, ଓଡ଼ିଶାର ବଜାରରେ ମଧ୍ୟ ବିକ୍ରି ହେଇଥାନ୍ତା ବା ଆଳୁ ମଧ୍ୟ ଲୋକମାନେ ଶସ୍ତାରେ ପାଇଥାନ୍ତେ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ପାଖାପାଖି 60 ଟଙ୍କା ପହଞ୍ଚି, ଯଦି କହି ରଖିବା ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଅଞ୍ଚଳରେ ପାଖାପାଖି 60ରୁ 70 ଟଙ୍କା ଆଳୁ କେଜି ବିକ୍ରି ହେଉଛି। ଯଦି ବୁରା ପିଛା କହିବା, ବୁରା ପିଛା ପାଖାପାଖି 2500ରୁ 2700 ଟଙ୍କା 50 କିଲୋ ବୁରା ବିକ୍ରି ହେଉଛି। ଯାହାଫଳରେ ଆଳୁ ଦର ଆହୁରି ହୁ ହୁ ବଢୁଛି। ଯେଉଁ 700 800 ଗାଡି ଫେରିଗଲା, ସେ ପୁଣି ଆଳୁ ଦର ଆହୁରି ଅଧିକ ବୃଦ୍ଧି ହେବା ମଧ୍ୟ ଆଶଙ୍କା କରାଯାଉଛି। ଯେହେତୁ କଣ ପାଇଁ ଆଳୁ ଫେରସ୍ତ ଗଲା?
ରଞ୍ଜନ, ଇଏ ଗାଡି ବା ଇଏ ଟ୍ରକ୍ ଫେରିଯିବା ପରେ ଏବେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସିବ ନାହିଁ, ଏକଥା ସ୍ପଷ୍ଟ। ଓଡ଼ିଶାର ଚାହିଦା ବର୍ତ୍ତମାନ କେମିତି ପୁରା ହେବ, ଯାହାର ଗୋଟିଏ ପରିଣାମ ସ୍ୱରୂପ ଦର ଆହୁରି ବଢିବ, ଏ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଲାଣି।
ନିଶ୍ଚିତ ଭାବରେ ଯୋଉ ଲୋକମାନେ ଯୋଉ ଆଳୁ ଉପରେ ଚାହିଦା ରଖୁଛନ୍ତି, ଆଳୁ ଗୋଟେ ମାନେ ଯୋଉ ପରିବା ସେ ସମସ୍ତ ତରକାରୀ ଲାଗିପାରେ, କିନ୍ତୁ ଯେହେତୁ ଆଳୁଟା ସବୁ ପଶ୍ଚିମବଙ୍ଗରୁ ପୁଣି ପଶ୍ଚିମବଙ୍ଗ ଫେରିଗଲା, ଓଡ଼ିଶାକୁ ନ ଆସି ପଶ୍ଚିମବଙ୍ଗ ଫେରିଗଲା, ତେଣୁ ନିଶ୍ଚିତ ଭାବରେ ଆଳୁ ଚାହିଦା ବଢିବ। ବର୍ତ୍ତମାନ ଯଦି 60-70 ଟଙ୍କା ଅଛି, ଆଗକୁ ମଧ୍ୟ ପାଖାପାଖି 100 ପାରିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଯୋଉ ଦେଖନ୍ତୁ, ଯଦି ଓଡ଼ିଶାରେ ମଧ୍ୟ, ଓଡ଼ିଶା ବାଲେଶ୍ୱରର ଯୋଉ ସୁବର୍ଣ୍ଣରେଖା ନଦୀ ରହିଛି, ନଦୀ ଅବବାହିକାରେ ପ୍ରଚୁର ପରିମାଣ ଆଳୁ ଚାଷ କରାଯାଏ, କିନ୍ତୁ ଆଳୁ ଗୁଡ଼ିକ ଷ୍ଟକ୍ ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ତେଣୁ ଓଡ଼ିଶାର ଚାଷୀମାନେ ସେ ଆଳୁ ସବୁକୁ ପଶ୍ଚିମବଙ୍ଗ ବେପାରୀକୁ ମଧ୍ୟ ଶାଗ ମାଛ ଦରରେ ବିକ୍ରି କରନ୍ତି ବା କିଏ ଟଙ୍କେ 2 ଟଙ୍କା ଦରରେ ବିକ୍ରି କରନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେଇ ଚାଷୀମାନେ ସେଇ ଆଳୁ କିଣି ଖାଇବା ପାଇଁ ତାଙ୍କୁ ପାଖାପାଖି 100 ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ତେଣୁ ଯଦି ସେମାନେ ଯାହା ଚାଷୀମାନେ କହିଛନ୍ତି, ସେମାନେ କହିବା କଥା କି ଯଦି ଓଡ଼ିଶାରେ ଯଦି ଶୀତଳ ଭଣ୍ଡାର ଥାନ୍ତା, ଆଳୁ ଯଦି ଷ୍ଟକ୍ ରଖାଯାଇ ପାରିଥାନ୍ତା, ମହଜୁଦ ରଖାଯାଇ ପାରିଥାନ୍ତା, ଆମେ ପଶ୍ଚିମବଙ୍ଗ ଉପରେ ନିର୍ଭର କରିନଥାନ୍ତୁ କିମ୍ବା ଆମେ ଆଳୁ ଉପରେ ଏତେ ଆଳୁ ଆମର ଏତେ ମହଙ୍ଗା ହୋଇନଥାନ୍ତା। ଯେହେତୁ ଆମେ ଯୋଉ ଆଳୁ ଯୋଉ ଉତ୍ପାଦନ କରୁଛୁ ସେ ଯୋଗୁ ଆମେ ରଖିପାରୁନୁ, ପଶ୍ଚିମବଙ୍ଗ ବିକ୍ରି କରୁଛୁ। ପୁଣି ଯେତେବେଳେ ଆମର ଆବଶ୍ୟକ ପଡୁଛି ପୁଣି ପଶ୍ଚିମବଙ୍ଗ ଉପରେ ଆମେ ନିର୍ଭର କରୁଛୁ, ତାଙ୍କଠାରୁ ଆମେ 50ରୁ 100 ଭିତରେ ଆମେ ଆଳୁ ମଧ୍ୟ କିଣୁଛୁ। ତେଣୁ ଆମକୁ ମଧ୍ୟ ଆଳୁ କିଣି ଖାଇବା ପାଇଁ ମଧ୍ୟ ଭୟ ଲାଗିଲାଣି, କାରଣ ଯୋଉ ଆଳୁ ଯୋଉ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିବାର ଥିଲା, ପଶ୍ଚିମବଙ୍ଗ ସୀମାନ୍ତ ଯୋଉ ସୁନାଖଳା ଚେକପୋଷ୍ଟ ରହିଛି, ସେ ଚେକପୋଷ୍ଟ ନିକଟରେ ସମସ୍ତ ଗାଡିକୁ ତନ୍ନ ତନ୍ନ ଯାଞ୍ଚ କରାଯାଉଥିଲା। ଯୋଉ ଗାଡି ଆଳୁ ଅଛି ସେ ଗାଡିକୁ ମଧ୍ୟ ରିଟର୍ନ ପଶ୍ଚିମବଙ୍ଗ ଫେରାଇ ଦିଆଗଲା। ଯାହା ଆମେ ଡ୍ରାଇଭରଙ୍କ ପ୍ରତିକ୍ରିୟା ନେଉଥିଲୁ କି ସେମାନେ କହିଲେ ଯେହେତୁ 2 ଦିନ ହେଲା ଗାଡି ଲୋଡ ହେଇସାରିଲାଣି, ହୁଏତ ଆଉ 24 ଘଣ୍ଟା ରହିଲେ ହୁଏତ ଆଳୁ ପଚିଯିବ। ତେଣୁ ସେମାନେ ମଧ୍ୟ ତରତର ହେଇକି ମଧ୍ୟ ଫେରାଇ ନେଲେ ଗୋଦାମରେ ଖାଲି କରିବା ପାଇଁ। ସ୍ୱସ୍ତିକା।
ଓକେ ରଞ୍ଜନ, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବା କଥା ଯେ ଯେହେତୁ ଆଳୁ ଟ୍ରକ୍ ଗୁଡ଼ିକ ଫେରି ଯାଇଛି ଏବଂ ତା ବି ଶହ ଶହ ସଂଖ୍ୟାରେ ଟ୍ରକ୍ ଗୁଡ଼ିକ ଫେରାଇ ନିଆଯାଇଛି, ପଶ୍ଚିମବଙ୍ଗ ସରକାର ହୁଏତ ଏ ନିର୍ଦ୍ଦେଶ ଦେଇଥାଇ ପାରନ୍ତି, କ'ଣ କାରଣ ଜଣାପଡ଼େ ନାହିଁ ଯଦିଓ, କିନ୍ତୁ ଟ୍ରକ୍ ଫେରିଯାଇଛି। ରାଜ୍ୟରେ ଆଳୁର ଚାହିଦା ବର୍ତ୍ତମାନ ସମୟରେ କେମିତି ପୂରଣ କରାଯାଇ ପାରିବ ତା ଉପରେ ତ ନଜର ରହିବ। ସାଧାରଣ ଲୋକଙ୍କ ଉପରେ କିନ୍ତୁ ଏହାର ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ନିଶ୍ଚିତ ଭାବରେ ପ୍ରଭାବ ପଡିବ। କାହିଁକି ଆଳୁ ପଶ୍ଚିମବଙ୍ଗକୁ ଆସିଲା, ପଶ୍ଚିମବଙ୍ଗ ଫେରିଗଲା, ସେ ନେଇକି ଯଦି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ଯାହା ଆମେ ପୋଲିସ ସହିତ କଥା ହଉଥିଲୁ, ଯଦି ସେମାନେ କ୍ୟାମେରା ସାମ୍ନାରେ କିଛି ନ କହିଲେ, କିନ୍ତୁ ସେମାନେ କହିଲେ ଯଦି ଉଭୟ ପକ୍ଷ ସରକାର, ପଶ୍ଚିମବଙ୍ଗ ସରକାର ଏବଂ ଓଡ଼ିଶା ସରକାର ଯଦି ଦ୍ୱିପାକ୍ଷିକ ଆଲୋଚନା ହବ, ତାହେଲେ ଗୋଟେ ନିଷ୍କର୍ଷ ବାହାରିବ ଏବଂ ନିଷ୍କର୍ଷ ବାହାରି ସାରିବା ପରେ ନିଶ୍ଚିତ ଭାବରେ ଆଳୁ ମଧ୍ୟ ଓଡ଼ିଶା ଭିତରକୁ ଯିବ ଏବଂ ଲୋକମାନେ ଚାହିଦା ଅନୁସାରେ ମଧ୍ୟ ଆଳୁ ପାଇପାରିବେ ଏବଂ କମ ଦରରେ ଆଳୁ ପାଇପାରିବେ। ଯେହେତୁ ଆଳୁ ସବୁ ଫେରସ୍ତ ହେଇଗଲା, ଆଉ କେବେ ଫେରିବ ତାର ମଧ୍ୟ କିଛି ଠିକ ଠିକଣା ନାହିଁ। ତେଣୁ ଆଳୁ ନିଶ୍ଚିତ ଭାବରେ ଓଡ଼ିଶା ବଜାରରେ ଆଳୁ ମଧ୍ୟ ହୁ ହୁ ହୋଇ ଦର ବଢିବ। ବର୍ତ୍ତମାନ ଯଦି ବା ପାଖେ 60-70 ଟଙ୍କା ଅଛି, ଆଗକୁ ମଧ୍ୟ 100 ପାରିବ। ତେଣୁ ଲୋକମାନେ ଯୋଉ ଆଳୁ ଉପରେ ନିର୍ଭର କରନ୍ତି, ଯଦି ରୋଷେଇ ଘରେ ଯଦି କୌଣସି ପରିବା ନଥାଏ, କେବଳ ଆଳୁ ହିଁ ତାକୁ ଚାହିଦା ମେଣ୍ଟେନ କରିଥାଏ ଏବଂ ସମସ୍ତ ପ୍ରକାର ତରକାରୀ ମଧ୍ୟ ଆଳୁରୁ ହେଇପାରିଥାଏ। କିନ୍ତୁ ଯେହେତୁ ଆଳୁ ମଧ୍ୟ ଯେହେତୁ ଆଳୁ ରୋଷେଇ ଘରକୁ ଫେରୁନାହିଁ, ତେଣୁ ଲୋକମାନେ କିଭଳି ଭାବରେ ତାଙ୍କର ଆବଶ୍ୟକତା ପୂରଣ କରିବେ, କିଭଳି ଭାବରେ ତରକାରୀ ଖାଇବେ, ସେ ନେଇ ମଧ୍ୟ ସେମାନେ ଚିନ୍ତିତ ଅଛନ୍ତି। ଯେହେତୁ ଆଳୁ ଗୋଟେ ଏମିତି ପରିବା, ସେ ସମସ୍ତ ତରକାରୀ ମଧ୍ୟ ମିଶାଏ। ତେଣୁ ସେମାନେ ଚାହୁଁଛନ୍ତି ଯୋଉ ସମସ୍ୟାଟା ସୃଷ୍ଟି ହୋଇଛି ପଶ୍ଚିମବଙ୍ଗ ଓଡ଼ିଶା ଯୋଉ ସମସ୍ୟା ସୃଷ୍ଟି ହୋଇଛି ତାକୁ ତୁରନ୍ତ ସମାଧାନ କରାଯାଉ ଏବଂ ଆଳୁ ମଧ୍ୟ ଓଡ଼ିଶାକୁ ଆସୁ ଏବଂ ଯୋଉ ଲୋକଙ୍କ ଆବଶ୍ୟକ ଅନୁସାରେ ଆଳୁ ମଧ୍ୟ ମିଳୁ। ଆମେ ଦେଖୁ କିଛି କିଛି ଗୋଦାମ ମଧ୍ୟ ଯାଇଥିଲୁ, ଗୋଦାମରେ ମଧ୍ୟ ଯୋଉ ଆଳୁ ଗୋଦାମ ମାନଙ୍କୁ ପଚାରୁଥିଲୁ, ସେମାନେ ଓଡ଼ିଶାକୁ ତ ଆଳୁ ଆସୁନାହିଁ, ତେଣୁ ଆମେ କିଭଳି ଭାବରେ ଆଳୁ ଆମେ ବ୍ୟବସାୟ କରିବୁ? ତେଣୁ ଯେହେତୁ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଥିଲୁ, ଆଳୁ ଆସୁଥିଲା, ଆମେ ମଧ୍ୟ ଆଳୁ ମଧ୍ୟ ବ୍ୟବସାୟ କରି ଦୁଇ ପଇସା ପାଉଥିଲୁ ଏବଂ ଲୋକମାନଙ୍କୁ ଶସ୍ତା ଦର ଦଉଥିଲୁ। କିନ୍ତୁ ଯେହେତୁ ଆଳୁ ଆସୁନାହିଁ, ତେଣୁ ଆମ ପାଖରେ ଆଳୁ ଷ୍ଟକ୍ ନାହିଁ। ଯେଉଁମାନେ ଆସୁଛନ୍ତି, ଯୋଉ ଆଳୁ ଆସୁଛି, କିଛି ଆସୁଛି, ଚାହିଦା ଠାରୁ ଅଧିକ ଦରରେ ମଧ୍ୟ ବିକ୍ରି ହଉଛି। ତେଣୁ ସେମାନେ କହୁଛନ୍ତି କି ଯଦି ସରକାରଙ୍କ ତରଫରୁ ଯଦି କିଛି ନିଷ୍କର୍ଷ ବାହାରି ପାରନ୍ତା, ହୁଏତ ସେମାନେ ଆଳୁ ମଧ୍ୟ ଶସ୍ତାରେ ବିକ୍ରି କରିପାରନ୍ତେ ଏବଂ ଲୋକମାନେ ମଧ୍ୟ ଶସ୍ତାରେ ଆଳୁ ପାଇପାରନ୍ତେ।
ରଞ୍ଜନ, ପାଖାପାଖି 90% ଆଳୁ ପାଇଁ 90% ପଶ୍ଚିମବଙ୍ଗ ଉପରେ ନିର୍ଭର କରେ ଓଡ଼ିଶା। ଏକଥା ଆମେ ଏଥିପାଇଁ କହୁଛୁ, ଓଡ଼ିଶାରୁ ପାଖାପାଖି 80,000 ଟନ୍ ଆଳୁ ଉତ୍ପାଦନ ହୋଇଥାଏ, କିନ୍ତୁ ବାର୍ଷିକ ଆବଶ୍ୟକତା 13.5 ଲକ୍ଷ ଟନ୍ ଓଡ଼ିଶାର ଆଳୁ ଉପରେ। ତ 90% ଏଥିପାଇଁ ଆମେ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ। ଆଉ ଯଦି ପଶ୍ଚିମବଙ୍ଗ ଏଭଳି ଗୋଟିଏ ନିଷ୍ପତ୍ତି ନେଇ ପାଖାପାଖି 500, 700 ଟ୍ରକ୍ ଆଳୁର ଫେରାଇ ନେଉଛି, ତାହେଲେ କେତେ ବଡ଼ ପ୍ରଭାବ ଓଡ଼ିଶା ବଜାର ଉପରେ ଏହାର ପଡ଼ିପାରେ, ଏକଥା ଆମେ ସହଜରେ ଅନୁମାନ କରିପାରିବା।
ନିଶ୍ଚିତ ଭାବରେ ଯେଉଁ ଆଳୁ 500 700 ଟ୍ରକ୍ ଯଦି ଓଡ଼ିଶାକୁ ଯାଇଥାନ୍ତା, ହୁଏତ ସମସ୍ତେ ସବୁ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଖାଉଟି ମଧ୍ୟ କମ ଦର ଆଳୁ ପାଇପାରନ୍ତେ। ଯେହେତୁ ଆଳୁ ଫେରସ୍ତ ହେଇଗଲା, ନିଶ୍ଚିତ ଭାବରେ ବଡ ପ୍ରଭାବ ପଡିବ ଆଗକୁ। ଆଜି 60 70 ଅଛି, ଆଗକୁ ଯେ 100 ନ ପାରିବ ତାର କିଛି ଗ୍ୟାରେଣ୍ଟି ଦିଆଯାଇପାରିବ ନାହିଁ। ତେଣୁ ତୁରନ୍ତ ଯେହେତୁ 90% ଆଳୁ ପଶ୍ଚିମବଙ୍ଗ ଉପରେ ଆମେ ନିର୍ଭର କରୁ, କିନ୍ତୁ ଯେହେତୁ ପଶ୍ଚିମବଙ୍ଗ ସମସ୍ତ ଆଳୁ ଫେରସ୍ତ କରିନେଇଛି, ତେଣୁ ଆମେ ଆଳୁ ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡିବ ଯେ ଆଳୁ କିଭଳି ଭାବରେ ଆମେ ଆଳୁ ପାଇପାରିବୁ ଏବଂ କିଭଳି ଭାବରେ ଆବଶ୍ୟକତା ପୂରଣ କରିପାରିବୁ, ସେ ନେଇକି ମଧ୍ୟ ସମସ୍ୟା ସୃଷ୍ଟି ହେଇପାରିବ।
ନିହାତି ଭାବରେ ରଞ୍ଜନ, କିନ୍ତୁ ରୋଷେଇ ଶାଳରେ ସିଧାସଳଖ ଏହାର ପ୍ରଭାବ ପଡ଼ିବ ଏଇଥିପାଇଁ, କାରଣ ଯେକୌଣସି ବର୍ଗର ଲୋକ ହୁଅନ୍ତୁ ନା କାହିଁକି, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆଳୁର ଆବଶ୍ୟକତା ପଡ଼ିଥାଏ ଏବଂ ସବୁ ବର୍ଗର ଲୋକ ଏହାକୁ ଖାଇଥାନ୍ତି। ତ ରୋଷେଇ ଶାଳା ଉପରେ ଏହାର ଗୋଟିଏ ବଡ଼ ପ୍ରଭାବ ବର୍ତ୍ତମାନ ସମୟରେ ପଡ଼ିବାକୁ ଯାଉଛି, ଏକଥା ସ୍ପଷ୍ଟ ଭାବରେ ଆମେ କହିପାରିବୁ।
ନିଶ୍ଚିତ ଭାବରେ ଏହା ଗୋଟେ ରୋଷେଇ ଶାଳ ଉପରେ ଗୋଟେ ବଡ ପ୍ରଭାବ ପଡିବ, କାରଣ ଆଳୁ ଯୋଉ ଗୋଟେ ପରିବା, ସେ ସମସ୍ତ ପ୍ରକାର ତରକାରୀ ମିଶିଥାଏ ଏବଂ ସମସ୍ତ ବର୍ଗର ଲୋକମାନେ ଏହାକୁ ବ୍ୟବହାର କରିଥାନ୍ତି। ଯେହେତୁ ଆଳୁ ଫେରି ଯାଉଛି, ଅନ୍ୟ କୌଣସି ଯେହେତୁ ବଜାରରେ ବର୍ତ୍ତମାନ ଅନ୍ୟ ପରିବା ଦର ମଧ୍ୟ ଅଧିକ ରେଟ୍ ରହିଛି, ତେଣୁ ଲୋକ ପରିବା ଖାଇ ପାରୁନାହାନ୍ତି। ଯଦି ଆଳୁ କମ ରେଟ୍ ପାଇଥିଲେ, ସେ ପରିବା ସେଇ ଆଳୁରୁ ହିଁ ସେମାନେ ବିଭିନ୍ନ ପ୍ରକାର ତରକାରୀ ପ୍ରସ୍ତୁତ କରି ଖାଇଥାନ୍ତେ। ଯେହେତୁ ଆଳୁ ମଧ୍ୟ ଦର ବଢିଲା, ତେଣୁ ସେମାନେ ମଧ୍ୟ ପରିବା ଦର ବଢିଲା ଏବଂ ଆଳୁ ଦର ବଢିଲା ଏବଂ ସେମାନେ ଗୋଟେ ଚିନ୍ତିତ ହେଇ ପଡିଛନ୍ତି କିଭଳି ଭାବେ ରୋଷେଇ ଶାଳକୁ ଆଳୁ ଫେରିବ ଏବଂ କିଭଳି ରୋଷେଇ ହେବ, କିଭଳି ଭାବରେ ତାଙ୍କର ଆବଶ୍ୟକତା ପୂରଣ କରିବେ ଲୋକେ, ସେ ନେଇକି ମଧ୍ୟ ଚିନ୍ତିତ ଅଛନ୍ତି। ଯଦି ଏ ବାବଦରେ ଯଦି ଉଭୟ ସରକାର ଯଦି ବିଚାର ବିମର୍ଶ କରି ନିଷ୍କର୍ଷ ବାହାର କରନ୍ତି, ହୁଏତ ଲୋକେ ଆଳୁ ଶସ୍ତାରେ ପାଇପାରନ୍ତେ। ଯେହେତୁ ଆମେ ଯଦି କହି ରଖିବା ଯେ ଓଡ଼ିଶାରେ ଯୋଉ ଆଳୁ ଉତ୍ପାଦନ ହଉଛି, ଯେଭଳି ଭାବରେ ଆପଣ କହୁଥିଲେ କି ଯେ ଓଡ଼ିଶାର 80% ଆଳୁ ଉତ୍ପାଦନ ହୋଇଥାଏ, କିନ୍ତୁ ଯେଉଁ ଆଳୁ ଉତ୍ପାଦନ ହଉଛି ତାକୁ ଯଦି ଆମେ ଯଦି ମହଜୁଦ ରଖିପାରିବାର ଯଦି ବ୍ୟବସ୍ଥା ଥାନ୍ତା, ହୁଏତ ସେ ଆଳୁ ମଧ୍ୟ ଆମେ ଆଜି ବ୍ୟବହାର କରିପାରିଥାନ୍ତୁ, ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡିନଥାନ୍ତା। ଯେହେତୁ ତାର କିଛି ବ୍ୟବସ୍ଥା ନାହିଁ, ଆମେ ଆଳୁ ଉତ୍ପାଦନ କରୁଛୁ, ପଶ୍ଚିମବଙ୍ଗକୁ ଶାଗ ମାଛ ଦରରେ ବା ଟଙ୍କେ 2 ଟଙ୍କା ଦରରେ ବିକ୍ରି କରୁଛୁ, କିନ୍ତୁ ଯେତେବେଳେ ଆମର ଆଳୁ ଆବଶ୍ୟକତା ପଡୁଛି, ଆମେ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛୁ ଏବଂ ପଶ୍ଚିମବଙ୍ଗ ଆମକୁ ତାର ଇଚ୍ଛା ମୁତାବକ ଯେତେବେଳେ 60, 70, 80, ସେ ତା ଇଚ୍ଛା ମୁତାବକ ଆମକୁ ମଧ୍ୟ ବିକ୍ରି କରୁଛି। ତେଣୁ ଆମେ ତାଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ଯଦି ଯେଉଁ ନୂଆ ସରକାର ଆସିଛନ୍ତି, ଯଦି ଏ ବାବଦରେ ବିଚାର ବିମର୍ଶ କରିକି ଯଦି କୋଲ୍ଡ ଷ୍ଟୋରେଜ ଯଦି ବ୍ୟବସ୍ଥା କରନ୍ତେ, ହୁଏତ ଯେଉଁ ଆଳୁ ଉତ୍ପାଦନ ଓଡ଼ିଶାରେ ହଉଛି ସେ ଆଳୁ ମଧ୍ୟ ଆମେ ମଜୁଦ ରଖିପାରନ୍ତେ ଆଉ ପଶ୍ଚିମବଙ୍ଗ ଉପରେ ନିର୍ଭର କରନ୍ତେ ନାହିଁ, ଆମ ଆଳୁ ଆମେ ନିଜେ ବ୍ୟବହାର କରିପାରନ୍ତେ।
ନିହାତି ଭାବରେ ରଞ୍ଜନ, ବଡ଼ କଥା ହେଉଛି ଯେ ଯେହେତୁ ଆଳୁ ଉତ୍ପାଦନରେ ଓଡ଼ିଶାର ସ୍ଥିତି ସେତେ ଅଧିକ ନାହିଁ, ପାଖାପାଖି 80,000 ଟନ୍ ଆଳୁ କେବଳ ଓଡ଼ିଶାରେ ଉତ୍ପାଦନ ହେଉଛି, କିନ୍ତୁ ଆବଶ୍ୟକତା ତାଠାରୁ ଢେର ଅଧିକ। ତେଣୁ ଆମେ ନିର୍ଭରଶୀଳ ହୋଇଥିଲୁ ପଶ୍ଚିମବଙ୍ଗ ଉପରେ। ପାଖାପାଖି 90% ଆଳୁ ଓଡ଼ିଶାର ଚାହିଦା ମୁତାବକ ସେଠାରୁ ଆମଦାନୀ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆଳୁ ଟ୍ରକ୍ ଗୁଡ଼ିକ ଫେରି ଯାଇଛି, ଏହି ଚାହିଦାକୁ କେମିତି ପୂରଣ କରାଯିବ ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେତେବେଳେ ଖଡ଼ଗପୁର ଟ୍ରାଫିକ ଏସ୍ପିଙ୍କ ନେତୃତ୍ୱରେ ଆଳୁ ବୋଝେଇ ଟ୍ରକ୍ ଗୁଡ଼ିକ ଫେରି ଯାଇଥିଲା ପଶ୍ଚିମବଙ୍ଗ ସୁନାକଣିଆ ଟୋଲଗେଟ୍ ନିକଟରୁ, ଯେଉଁ ଟୋଲଗେଟ୍ ନିକଟରେ ପାଖାପାଖି 500ରୁ 700 ଟ୍ରକ୍ ଅଟକି ରହିଥିଲେ, ଅନୁମତିକୁ ଅପେକ୍ଷା କରିଥିଲେ ଆଳୁ ବୋଝେଇ ଟ୍ରକ୍ ଓଡ଼ିଶା ଆସିବା ପାଇଁ। ସେମାନଙ୍କୁ ଅନୁମତି ନ ମିଳିବାରୁ ଖଡ଼ଗପୁର ଟ୍ରାଫିକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଉ ନେତୃତ୍ୱରେ ଏହି ଟ୍ରକ୍ ଗୁଡ଼ିକ ପୁଣି ପଶ୍ଚିମବଙ୍ଗକୁ ଫେରି ଯାଇଛନ୍ତି। କାହିଁକି ଫେରିଲେ ତାର କାରଣ ହୁଏତ ଅସ୍ପଷ୍ଟ ରହିଛି ସତ, କିନ୍ତୁ ବଡ଼ କଥା ହେଉଛି ଓଡ଼ିଶାର ଚାହିଦା ବର୍ତ୍ତମାନ ସମୟରେ କେମିତି ପୂରଣ ହେବ।
ଯାହା ପୂର୍ବ ସୂଚନା ରହିଥିଲା ଯେ ମନ୍ତ୍ରୀଙ୍କ କହିବା କଥା 7 ଦିନ ପର୍ଯ୍ୟନ୍ତ ଆଳୁ ମହଜୁଦ ରହିଛି, କିନ୍ତୁ 7 ଦିନ ଭିତରେ ଯଦି ସମସ୍ୟାର ସମାଧାନ ନ ହୁଏ ତେବେ ଆଳୁ କେଉଁଠୁ ଆସିବ? ଉତ୍ତରପ୍ରଦେଶରୁ ଆସିବା କଥା କୁହାଯାଉଛି, କିନ୍ତୁ ପ୍ରକୃତରେ ଉତ୍ତରପ୍ରଦେଶରୁ ଆସିପାରିବ କି ନାହିଁ ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ନାହିଁ, କାରଣ ଆମେ 90% ଆଜି ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ଉପରେ ନିର୍ଭର କରି ଆସିଛୁ। ତ 7 ଦିନ ପରେ ମଧ୍ୟ ଯଦି ନ ଆସେ ଆଳୁ ପଶ୍ଚିମବଙ୍ଗରୁ, ଯଦି କିଛି ସମସ୍ୟା ରହିଛି ତାର ସମାଧାନ ନ ହୁଏ, ତାହେଲେ କେମିତି ଇଏ ଚାହିଦାକୁ ପୂରଣ କରାଯିବ ତାହା ହେଉଛି ଦେଖିବାର କଥା। ଏହାରି ଭିତରେ ଅନେକ ପ୍ରଶ୍ନ ଯେ କାହିଁକି ଟ୍ରକ୍ ଗୁଡ଼ିକ ଫେରିଗଲା, କେମିତି ଆଳୁର ଚାହିଦା ଓଡ଼ିଶା ବଜାରରେ ପୂରଣ କରାଯାଇପାରିବ? ଯଦି 7 ଦିନ ଭିତରେ ପଶ୍ଚିମବଙ୍ଗରୁ ଆଳୁ ଆସିବାକୁ ଚେଷ୍ଟା ନ କରାଯାଏ କିମ୍ବା ସେଥିରେ ସଫଳତା ନ ମିଳେ, ତାହେଲେ ଓଡ଼ିଶା ବଜାରରେ ଯେଉଁ ଅଭାବ ଆଳୁକୁ ନେଇ ଦେଖାଦେବ, ତାହେଲେ ତାକୁ କେମିତି ପୂରଣ କରାଯିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।